ଚାଲୁଛି, thank you.
Zoom baby ନା ଦେଲେ କିଏ କହିଲେ ଜୁମ୍ ବେବି।
ଫଟୋଟା ଲଗେଇଛନ୍ ଗଞ୍ଜା ଧରି।
ଗଞ୍ଜା ଧରିକି ଫଟୋ ଲାଗିଛି। ଯେ ଯେ ଆଜି ଏଠି ପ୍ରେଜେଣ୍ଟ ରହୁଛନ୍ତି।
ଆଳୁ ବି କାଟୁଛି, ସାରୁ ବି କାଟୁଛି, କଖାରୁ ବି କାଟୁଛି, ତମ ମାନେ ହିରୋ ହେଇକି ଆସିବ।
ମୋ ସାନ ଭାଇଟା ଇଏ।
ଦେଖ।
ତୋର ଚମ୍ପା ମିଳିଗଲା ତ?
ଚମ୍ପା ଜଙ୍ଗଲ ଯାଇଛି କାଟିଲେ।
ରସି ମାରବା ଆଜି ପୁରା।
ରସି ମାରା ପୁରା ଆଜି। ମାଉସ ଭାତ।
ଖାତ୍ରା ମନଟା ଖାଉଛେ।
କାତରା ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆଜି ହେଉଛି ଆମର କେଉଁଝର ଯେତେ ସାରା ଆମର କଣ୍ଟେଣ୍ଟ କ୍ରିଏଟର, ୟୁଟ୍ୟୁବର କହିବାକୁ ଗଲେ, ତାଙ୍କର ଆଜି ଗେଟ୍ ଟୁଗେଦର ହେଉଛି, ମାନେ ମିଟଅପ୍ ହେଉଛି। ଆଉ ତ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଆମ କେଉଁଝର ଯେତିକ ସବୁ ବଡ଼ ଛୋଟ ଅଛନ୍ତି, ସମସ୍ତେ ଆସିବେ। ତ ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼ ଅଛି। ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି ଆଉ ସାମ୍ନାରେ ଆମର କିଛି ଏମିତି ରହିଛି ଆଉ ସବୁ କ୍ରିଏଟର ମାନଙ୍କର ଫଟୋ ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି। ସବୁ ଯେତିକି ବି ସବୁ ଏଠି ମାନେ ଆଜି ପ୍ରେଜେଣ୍ଟ ରହିବେ, ସମସ୍ତଙ୍କର ଫଟୋ ଲାଗିଛି, ସମସ୍ତଙ୍କର ଫଟୋ ଲାଗିଛି। ଯେ ଯେ ଆଜି ଏଠି ପ୍ରେଜେଣ୍ଟ ରହୁଛନ୍ତି, ସମସ୍ତଙ୍କର ଫଟୋ ଲାଗିଛି। ଏଇଟା ଆପଣଙ୍କ ଭାଇଙ୍କର ଫଟୋ। ସବୁଠୁ ଆଜି ଆଗରେ ଆସିଛନ୍ତି ଆମ ଭାଇ।
ଏଇ।
ଭଲ।
ସକାଳ 7ଟାରୁ ଆସିଛି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିଛି।
ମାନେ ରନିଂ।
ଆଳୁ ବି କାଟୁଛି, ସାରୁ ବି କାଟୁଛି, କଖାରୁ ବି କାଟୁଛି, ତମ ମାନେ ହିରୋ ହେଇକି ଆସିବ। ତମ ଲୁକ୍ଟା ମୁଁ ଦେଖେଇ ଦଉଛି ଟିକେ ରୁହ। ଆଇ ଦେଖ, ଆଇ ଦେଖ, ଦେଖ। ଆମେ
ଭାଇ ଭାଇ ହିରୋ, ବଡ଼ ଭାଇ ହିରୋ, ମାନେ ତାଙ୍କ ଆଗ କେହି ନାହିଁ ଆଉ।
ନାଇଁ, ହିରୋ ନାଇଁ, ଆମେ ଏଇଟାକୁ ହିରୋ କହନ୍ତି, ଏଇଟାକୁ କହନ୍ତି ସୁଦୁ ରନିଂ କରିବାକୁ
ନା ନା ନା, ଭାଇ ହିରୋ ନା।
ଟିକେ ସମୟ ଯାଉ, ଏଇ କାନ୍ଥଟା ଦେଖୁଛ, ତାର ପଟୁ ପଳେଇବା। ଆମେ ତ ପୁଅ ପିଲା କଥା, 2 ମିନିଟରେ ପୁରା ରେଡି।
ପୁରା ରେଡି।
ହଁ, ପୁରା। ଆଉ ଟିକେ ଶୁଣ, ନାଇଁ, ସେଇଠି ଗୋଟେ ନାଳଟେ ଯାଇଛି ନା, ପାଣି ଟିକେ ଆଣିବା, ହାତରେ ଏମିତି ମାରିଦବା।
ଆମର ମେକଅପ୍ ଫେକଅପ୍ କିଛି ନାହିଁ? ବାସ୍ ସରିଲା।
ପୁରା ହିରୋ। ଏଇଟା କଣ ଦରକାର ଆମର?
କିଛି ଦରକାର ନାହିଁ। ତ ପ୍ରାୟ ଏବେ ସବୁ ଆମର ସବୁ କ୍ରିଏଟର ଆସିଗଲେଣି, ସବୁ ଆମର ବଡ଼ ବଡ଼ କ୍ରିଏଟର ସବୁ। ତ ଆମର ଦେଖିପାରୁଥିବେ କାକା ନାଇଡୁ ସାମ୍ନାରେ।
ୟୋ, ମୋର ଫଟୋଟା ଲଗେଇଛନ୍ ଗଞ୍ଜା ଧରି।
ଗଞ୍ଜା ଧରିକି ଭାଇ ପୁରା ଏକ ନମ୍ବର, ସେଇଥିପାଇଁ ତା ମାନେ ଗଞ୍ଜା ଲଗା ଫଟୋଟା ଅଛି।
ବହୁତ ଖୁସି ଗଞ୍ଜାଟା
ଆଉ ଭାଇର ତ ଗୀତ ସମସ୍ତେ ଜାଣି ଶୁଣିଥିବେ, କେଉଁଝରିଆ ଗୀତ। ପ୍ରାୟ କେଉଁଝର ଯେଉଁମାନେ ଅଛନ୍ତି, ପ୍ରାୟ କେହି ଏମିତି ନଥିବେ କି ଯେ ଗୀତଟା ଶୁଣି ନଥିବ। ନିଶ୍ଚୟ। କେମିତି ସବୁ ଠିକଠାକ?
ହଁ, ଠିକ ଠାକ ଚାଲିଛି ଏଇ ଯେ।
ଭାଇ, ଆଉ ମୋର ଗୋଟେ ସାନ ଭାଇଟାକୁ ଦେଖାଉଛି। ଏଇ ପିଲା।
ଓ ମାରିକ ବାବୁ।
ମୋ ସାନ ଭାଇଟା ଇଏ।
ଆଇ ଦେଖ।
ତୋର ଚମ୍ପା ମିଳିଗଲା ତ?
ଚମ୍ପା ଜଙ୍ଗଲ ଯାଇଛି କାଟିଲେ। ଆରେ ସେ ଗଲା ବେଳେ ତ ମୁଁ ଆସିପାରିଲି।
ସେ ଗଲାବେଳେ ଆସିପାରିଲା, କିନ୍ତୁ ଏଇଟା ତୋର ଚମ୍ପା ଲେଖାଯିବା କଥା ଏଇ ସାମ୍ନାରେ।
ଏଟା ଏଡିଟିଂ କରିକିନା ଲଗେଇଦବ।
ହଁ।
ଚମ୍ପା।
ଚମ୍ପା, ବାସ୍।
ତୋର ଦେଖାବ ସବୁଆଡ଼େ ବ୍ଲଗର।
ଓକେ।
Okay.
ଆମେ ଦେଖା ହେଇଥିଲା ଆଉ ଥରେ, କ୍ୟାମେରା ଦେଖା ହେଇନଥିଲା ନା?
କ୍ୟାମେରାରେ ସେକେଣ୍ଡ ଟେକ୍ ନିଆ ହଉଛି।
ଆମ ସାନ ଭାଇ ଗୁଡ଼ା ସବୁ ମାନେ ପଛରେ ଆସୁଛନ୍ତି।
Hello sir.
ଚୁପ୍ ରହ। ଏଟା କିଏ ମୋ? ଏ କିଏ?
Committee member.
Committee member.
Committee.
ଇଏ ହେଉଛି ଆମର କେଉଁଝରିଆ କେଦାର। ଟିକେ ତମ ଇଣ୍ଟ୍ରୋଡକ୍ସନ ଦେଲ।
ନମସ୍କାର, ଜୁହାର, ମୁଇଁ କେଉଁଝରିଆ କେଦାର।
ଭାଇ ହେଉଛି ଆମର ରାଣା ନାଇଡୁ, କାକା ନାଇଡୁ ଭାଇ।
ରସି ମାରବା ଆଜି ପୁରା।
ରସି ମାରା ପୁରା ଆଜି। ତ ଭାଇ ମାନେ ୟାଙ୍କର କମେଡି କେଉଁଝର କିଏ ନ ଦେଖୁଛି ନା ନାଇଁ? ଆଉ ଗୀତ ତ ଭାଇ ପ୍ରାୟ କେଉଁଝର ଯିଏ ଯିଏ ବି ଅଛନ୍ତି ସମସ୍ତେ ଦେଖି ସାରିଛନ୍ତି। ଏମିତି କେହି ଗୋଟେ କେଉଁଝର ପିଲା ନାହିଁ ଠିକ ଦେଖିନି। କେଉଁଝର ବାହାରେ ଓଡ଼ିଶା ଟୋଟାଲ 70% ଲୋକ ଦେଖି ସାରିଲେଣି। ଭାଇ, ଭଲ ତ?
ଭଲ ପୁରା।
ପୁରା ଓକେ।
ଖାତ୍ରା ପୁରା।
ଆମର ସବୁ ମେଲ୍ କ୍ରିଏଟର ମାନଙ୍କୁ ଦେଖିଲେ, ଏବେ ଦେଖନ୍ତୁ କିଏ ଅଛନ୍ତି ସାମ୍ନାରେ। ଆଉ ଆମର ଟ୍ରେଣ୍ଡିଂରେ ଅଛନ୍ତି ଶିବାନୀ ଶର୍ମା। ହ୍ୟାଲୋ, କେମିତି ଅଛ?
ମୁଁ ଭଲ ଅଛି।
ପୁରା ଟ୍ରେଣ୍ଡିଂରେ ଯିବାକୁ ଅଛି।
ଭଲ ଅଛି।
ଆମର ଜାଣିଛନ୍ତି ଆମର ସିଂହ ମ୍ୟାଡ଼ାମ, କେଉଁଝର ଏମିତି କିଏ ନାହିଁ ଯାଇକି ଜାଣିନାହାନ୍ତି। ୟାକୁ ତ ଜାଣିଛନ୍ତି ମୋ ସାନ ଭାଇଟା, ଆଉ ୟାକୁ ସବୁବେଳେ ଦେଖୁଥିବେ।
କାଇଁ ବିଦେଶୀ ବ୍ଲଗର?
ବିଦେଶୀ ଲୋକ ନାରଟା।
ନା ନା ନା।
ଦେଶୀ।
କେମିତି ସବୁ ଅଛ?
ମୋର ଥୁତନାଟା ଭଲ ନାଇଁ ଲାଗତେ ନା।
କୋନାଟା?
ଥୁତନାଟା, ମୁହଁଟା।
ଆଉ ଚୁଇଁ ହିସାବରେ ଠିକ ଅଛି ନା?
ଆରେ କଣ କହୁଥିଲି, ଖାଇତେ କେତେବେଳେ ଦେବେ?
ଖାଇତେ ଦେବେ, ଖାଇବା ଟାଇମ୍ ଆସିଲେ ଖାଇବ।
ବଡ଼ ହେଇକି ମୋ ପ୍ରଣାମ ଗ୍ରହଣ କରିବ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଏଇ 2025ରେ ଫାର୍ଷ୍ଟ ଟାଇମ୍ ହେଇଥିବା କ୍ରିଏଟର ମିଟଅପ୍କୁ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୁଣ୍ଡ ନୁଆଇକି ସମସ୍ତଙ୍କୁ ଏଠି ପ୍ରଣାମ କରୁଛି, ସାନ ହଉ ବଡ଼ ହଉ ସମସ୍ତେ ଆସିଛ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୋଟେ ଏକ ବିଗ୍ ରାଉଣ୍ଡ ଅଫ୍ ପ୍ଲସ୍ କର। ଆମର କେନ୍ଦୁଝର ଯେତେକ କ୍ରିଏଟର ଅଛନ୍ତି ସମସ୍ତଙ୍କୁ A to Z। ଆପଣମାନେ ବୋଧେ ମୁଁ ଗର୍ବିତ ଆମ କେନ୍ଦୁଝର ପାଇଁ ଏଇ
ଜାଣି କଟକି କରି ଯିବ ଘରକେ ଆଉ ଚୁପ୍ କରି ମାରିଦବ ୟୁଟ୍ୟୁବରେ ଆମେ କେଉଁଝରିଆ, ଆମର ଗୋଟେ ଗାନା ଆସିଛି, ଯେମାନେ ବି ଶୁଣି ନାହିଁ ଚୁପ୍ କରି ଶୁଣିଦବ। ଗୋଟେ ପ୍ଲାଟଫର୍ମ ମିଳିଛି ତ ଫ୍ରି ପ୍ରମୋସନଟା କେବେ ନାଇଁ କରିବି, ହଁ କି ନାଇଁ?
ମୋର ଇଣ୍ଟ୍ରୋଟା ମୁଇଁ ଦେଇ ଦଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ ଆମେ କମେଡି ଭିଡ଼ିଓ କରୁ। ଆଉ ପ୍ରଥମ ଥର କରି ଏମିତି ଗୋଟେ କେଉଁଝରକୁ ନେଇକି ଗୋଟେ ଡେଡିକେଟେଡ୍ ଗୀତ ବନା ହେଇଛି, ଯୋଉଟାକି ବହୁତ ସୁନ୍ଦର ଭାବରେ ଏତେ ଲୋକମାନଙ୍କର ଭଲ ପାଇବା ମିଳିଲା ଯେ ବହୁତ ହି ଆମେ ଖୁସି ଲାଗିଲା। ଆଉ ଆମେ ଗୀତଟା ଯେତେବେଳେ ପ୍ଲାନିଂ କରିଥିଲୁ, କିଛିଟା ଆମର ଭୁଲ ଭାଲ ବି ରହିଯାଇଥିଲା, କିନ୍ତୁ କରେକ୍ସନ କରିକିରି ସମସ୍ତଙ୍କଠୁ ଆଇଡ଼ିଆ ନେଇକିରି ବନା ହେଲା ଆଉ ବହୁତ ସକ୍ସେସ୍ ବି ହେଲା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନିଜେ ମାନେ କ୍ରେଡିଟ୍ ନେଉନି, ମୋ ଟିମ୍ ଆଉ ଯେଉଁମାନେ ଆମ ଟିମ୍ରେ ଯେତେ ବି କ୍ରିଏଟର ଅଛନ୍ତି। ମୁଁ ଭାବୁଥିଲି ଯେ ସବୁ କ୍ରିଏଟର ମାନଙ୍କୁ ନେଇକି ଗୀତଟା ବନା ହେବ, କିନ୍ତୁ ଯେତିକି ପାରୁ ପର୍ଯ୍ୟନ୍ତ କଣ୍ଟାକ୍ଟ ହେଇପାରିଲା। କେହି ମନ ଦୁଃଖ କରିବେ ନାହିଁ, ନହେଲେ ଶଳା ତାଙ୍କର ନି କରିଦେନେ ମୋର ଭାଇମାନେ, ଆମେ କି ଆମେ କେଉଁଝରିଆ କ୍ରିଏଟର ନାଇଁ କି ଆମକେ ନାଇଁ ଡାକେ ନାଇଁ ବୋଲି ସେମିତି ଜମା ନାଇଁ। ଆଗକୁ ବହୁତ ସାରା ଢେର ସାରା ପ୍ରୋଜେକ୍ଟ ମଧ୍ୟ ଅଛି।
ତାଙ୍କ ଆଉଟଲେଟ୍ ତାଙ୍କ ତରଫରୁ ଆମକୁ ଏଇଟା ଦେଇଛନ୍ତି। Thank you ଭାଇ, ଦୂରରେ ଅଛନ୍ତି ବଟ୍ ଆପଣଙ୍କ କେକ୍ ବହୁତ ଟେଷ୍ଟି ଥାଏ। ଏଇଠି ନାହିଁ, ଆମେ ସମସ୍ତେ କେବେ ନା କେବେ ଖାଇଛୁ ଆପଣଙ୍କ ଟେଷ୍ଟ। ସ୍ପନ୍ସର କରିଥିବାରୁ ଆମ କେକ୍ ପାଇଁ thank you, thank you. ଆରେ ବାପା, ବାସ୍ ଏ କେକ୍ଟା ଆରଥରିକ ଷ୍ଟେଜ ଭଳିଆ କେକ୍ ହେଇଯାଉ, ମୁଁ ଚାହିଁବି ସେତିକି ବଡ଼। ସମସ୍ତଙ୍କୁ ମାନେ ଦିଲ ସେ କହିବି, ସମସ୍ତେ ସମସ୍ତଙ୍କ ୱେରେ।
ତାଳି ତାଳି, ଗୋଟେ ତାଳି।
ତାଳି ତାଳି। କାହାରି ହାପି ବାର୍ଥଡେ ନାହିଁ, ବାସ୍ ଏଇ କେକ୍ଟା ଆମ ଭାଇ ଭଉଣୀଙ୍କର ସକ୍ସେସ୍ ପାଇଁ। ହୋପ୍ ସମସ୍ତେ ଯୋଉ ୱେରେ ବି ଭିଡ଼ିଓ କରୁଛନ୍ତି ସମସ୍ତେ।
ବର୍ତ୍ତମାନ ସବୁ କ୍ରିଏଟରମାନଙ୍କୁ ଡାକୁଛନ୍ତି ଉପରେ, ମାନେ ଇଣ୍ଟ୍ରୋଡକ୍ସନ୍ ତାଙ୍କର ତାଙ୍କ ଭିତରେ କିଛି ଟିକେ କହିବେ। ତ ମୋର ଏବେ ନମ୍ବର ପହଞ୍ଚିନି, ମୁଁ ଡରୁଛେ ମା କି କହିବି। ଫାଷ୍ଟ ଗୋଟେ ହିନ୍ଦୀରେ ଷ୍ଟାର୍ଟ କରିଥିଲି, ବଟ୍ ଆମ କେଉଁଝରିଆ ହିନ୍ଦୀ ତ ଆପଣମାନେ ଜାଣିଛନ୍ତି କେମିତି ହିନ୍ଦୀ। ତାପରେ ମୁଁ ଓଡ଼ିଆରେ ଷ୍ଟାର୍ଟ କଲି। ତ ଓଡ଼ିଆରେ ଯେତେବେଳେ ଷ୍ଟାର୍ଟ କଲି ଠିକ୍ ଠାକ୍ ଚାଲିଥିଲା। ତାପରେ ହଠାତ୍ ଜାପୁ ଭାଇକୁ ତ ଆପଣ ଏବେ ଏବେ ଜାଣିଥିବେ, ବଟ୍ ମୁଁ ବହୁତ ଆଗରୁ ଜାଣିଛି ତାଙ୍କର।
ଏ ନିଜ ନିଜ ଭିତରେ କିଛି କଥା ହବନି, ଆମ ଅଡିଏନ୍ସକୁ ବି କିଛି କୁହ।
ଆମେ ଆଣ୍ଡିଆ ବିକା ଭଳିଆ ଦେଖା କରୁଛୁ। ମୁଇଁ ଗୋଟେ ମାଇନ୍ସରେ ଜିଏମ୍, ଆଉ ମୋର ଭାଇ ଗୋଟେ ହଉଛି ମେକାନିକାଲ ଅଫିସର ଅଛି।
ଓ ମୋର ବଳେ ମେକାନିକାଲ ନା ବେ, ଡାଇରେକ୍ଟ କହି କେନା ବେ ଡାମ୍ପର ଗାଡି ଡ୍ରାଇଭର ବୋଲି।
ତୁଇ ଡାମ୍ପର ଗାଡ଼ିରେ କେତେଟା ଚକା ଅଛି କହିପାରିବୁ କି ତୁଇ କହ?
ସାତଟା ଚକା।
ସାତଟା ଚକା କେମିତି? ସେଇ ଯୁଗରୁ ତତେ ଅଣ୍ଡଟା ବୋଲି କୁହେ ହେଲା।
ତୁଇ ଘର ଚାଲ, ଏତାର ଆଗଲାରେ ମତେ ବେଜତ
ଏଇ
ତୁଇ ଡରୁଆ ହେବେ ନାହିଁ କହିଦଉଛେ, ମୁଇଁ ତଳେ ବସି
ମୋ ଭାଇକୁ କଣ ତମେ ଅଡ ଫଡ କହିଦେଲନି?
ମୋର ଭାଇକୁ
ତମ ଭାଷା ଠିକ ନାହିଁ ଆଉ। ନାଇଁ ନାଇଁ, ତମ ଭାଷା ଠିକ ନାହିଁ ଆଉ।
ମୋର ଭାଇକୁ କେହି ହରାଇ ପାରିବେ ନାହିଁ। ମୋର ଭାଇ ହଉଛି ଏକ ନମ୍ବର ୱାନ୍ ପିସ୍ ଅରିଜିନାଲ ପୁରା କଞ୍ଚାଟା। ହରେଇବୁ ବେ ତୁଇ ଡରବୁ ନାହିଁ, ମୁଇଁ ଅଛି ହେଲା।
ତାଳି ମାରବେ ମୋର ଭାଇ ମାନେ। ରସି ପେଇଥିଲି ମୁଇଁ ଷ୍ଟେଜ କେ ଉଠିଲା ମାନେ ତାଳି ମାରବ ବୋଲି ମାରି ଦେଇକି ନିଶାର ରହିଯାଇଛ ନା।
ବହୁତ ବହୁତ ଧନ୍ୟବାଦ, ଏଇଠି ସମସ୍ତେ ଆସିକି ଏଇଠି ପହଞ୍ଚିଛନ୍ତି ଆଉ ମୁଁ ବହୁତ ଜଣଙ୍କୁ ଏଇଠି ମାନେ ଜାଣିଛି ବି ଆଉ ବହୁତ।
ଏତେ ଲଙ୍କା ଖାଉଛୁ ଭାଇ?
ମୁଁ ଆଣ୍ଡିଆ ଖାଇ ଖାଇ ଅସୁବିଧା ପୁରା ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ନେଇ ବା ଡେଞ୍ଜର ତୁ। ଏବେ ଚାଲିଛି ଆମର ପକୋଡ଼ା ଖାଇବା। ଆଉ ସେପଟେ ଷ୍ଟେଜ ଶୋ ଚାଲି, ଯେଉଁମାନେ ତାଙ୍କର ଗୀତ ରିଭିଲ୍ କରୁଛନ୍ତି, ଯାହାର ନୂଆ ଝୁମର ଗୀତ ଆସୁଛି। ତ ଆମେ ପକୋଡ଼ା ଖାଇବାରେ ବ୍ୟସ୍ତ।
ଦେବେ ଭାଇ। ରେଡି ରେଡି, ସମସ୍ତଙ୍କୁ ଇନଭାଇଟ୍ କରୁଛି, ସମସ୍ତେ ଆସିବେ, ସମସ୍ତେ ନାଚିବା। ସାଉଣ୍ଡ ଦେବେ ଭାଇ।
This song is special for Keonjharia. ଆମ କେନ୍ଦୁଝରକୁ ବୁଲେଇ ନେବୁ ଆମେ ଖଣ୍ଡାଧାରକୁ, ଶୁଆକାଠି ପାଲଲହଡ଼ା ଦେଖେଇ ଦେବୁ, ବଡ଼ ଘାଗରା ପାଣିରେ ଭିଜେଇ ଦେବୁ। ଗଣନା କରୁ ଏଠି ବାହାରୁଛି ପାଣି, ଗଣା ଶିକାରୁ ହେଲା ବୈତରଣୀ। ବୈତରଣୀ ସହ ଏଠି ଅଟେଇ ମିଶିଛି, କେଶରୀଖଣ୍ଡ ବରାଟିମରା ଯାତ୍ରା ହେଉଛି। ରାଜୁଆ ଚକଡ୍ୟାମ ଘଟଗାଁ ଯିବା, ତାରିଣୀ ମା ପାଖରେ ଭୋଗ ଲଗେଇବା, ହରିଚନ୍ଦନପୁରରେ ମିଠା ପାନ ଖାଇ ଗୁଣ୍ଡିଚା ଖାଇ ତୃପ୍ତି ସଫାରି ବୁଲିବା।
ବଢ଼ିଆ ଲାଗୁଛି କିନ୍ତୁ ସାଜୁଛି।
ସାଜୁଛି, thank you.
ଆମ ଛୁଆଟାର ଆଜିଠୁ ନୂଆ ନା ଆମର ଯେ ଜୁମ୍ ବେବି ନୂଆ ଦେଲେ।
କୁତି ହେ କୁତିନି ବେଦିତା କୁତିନି।
କିଏ କହିଲେ ଜୁମ୍ ବେବି? କୁତି ନିବେଦିତା। ନାଇଁ, ତା ନା ଆକ୍ଚୁଆଲି ମୁଁ ଯୋଉଟା ଦେଇଛି ସେଟା ତାର ଚୁଇଁ ନା କ'ଣ କହୁଛୁ?
ଏଇ ବିଦେଶୀ।
ଆଜ୍ଞା।
ଚୁଇଁ ନା?
ହଁ, ଆଉ ଥରେ ଦେଖାଅ। ଇଆଡ଼େ ଇଆଡ଼େ ଆନ। ଚୁଇଁ।
ଚୁଇଁ।
ଭଏସଟା ବି ଛୁଇଁ।
ଚୁଇଁ।
ତମ ଭଏସ ବି ଛୁଇଁ, ବୁଝିଲ?
ଝର ଟୋକା ଆମେ ନୁହଁ ସିଆଣିଆ, ଆମ ସାଙ୍ଗେ ପଙ୍ଗା ନେଲେ ଲଗେଇଦେବୁ ନିଆଁ। ହିନ୍ଦୁ ମୁସଲିମ ଏଠି ସବୁ ଭାଇ ଭାଇ। ଟୋକା କେଉଁଝରିଆ ସାଙ୍ଗରେ ଲାଗିଲେ ଖାଇବ ଭଲକି ସେକା। ବିଲେପଦା ଆଡ଼େ ବୁଲି ଆସ କେବେ, ମୁର୍ଗାରେ ଅଛନ୍ତି ବାବା। ହାଣ୍ଡିଆର ଶିର ମଜା ନିଅ ଥରେ, ହେଇଯିବ ପୁରା ତାବା।
ମାନେ ଟାଇମ୍ ହେଇଛି ଖାଇବାର। ଆଉ ପକୋଡ଼ା ତ ଖାଇସାରିଲୁଣି, ତାପରେ ବହୁତ ସାରା ଦେଖିଥିବେ ଆପଣମାନେ କେମିତି ଡ୍ୟାନ୍ସ ହେଲା, ବହୁତ ଅଲଗା ପ୍ରକାର ଡ୍ୟାନ୍ସ ହେଲା। ଏବେ ସମସ୍ତଙ୍କୁ ଭୋକ ଲାଗିଲାଣି, ଏବେ ପ୍ରାୟ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ସିଙ୍ଗମ ଦିଦି, କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଖାଇନି, ମସ୍ତ ଲାଗୁଛି କହିଦେଲ ନା?
ବାସ୍ନାରୁ ଜଣା ପଡୁଛି।
ବାସ୍, ସ୍ମେଲ ଜଣା ପଡୁଛି ବା, ଠିକ ଠିକ। କେମିତି ଲାଗୁଛି? ଟେଷ୍ଟ କଲଣି କି ନାଇଁ?
ମାଉସ ଭାତ ଖାଇବି ନା।
ମାଉଁସ ଭାତ ଖାଇକିରି କୁହ କେମିତି ଲାଗୁଛି। ଆଉ ସମସ୍ତେ ଲାଇନ୍ ଆସିଲାଣି, ଆମେ ଏବେ ଖାଇବା। ମତେ ବି ଭୋକ ଲାଗିଲାଣି। ଆମର ଏବେ ରାଣା ନାଇଡୁକୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି ଭାଇ?
ବହୁତ ଖାତ୍ରା ଲାଗୁଛି।
କାତରା ଲାଗୁଛି।
ମୁନଟା ଖାଉଛେ।
ମୁଣ୍ଡା। ଆଉ କେମିତି ଲାଗୁଛି ଭାଇ? ପୁରା ପ୍ଲେଟ୍ ସଫା କରି ସାରିଲେଣି ସେପଟେ। ବହୁତ ବଢିଆ ଲାଗୁଛି।
ଲାଗୁଥିଲା ପ୍ରବଳ ତ ମୁଁ ଆଗ ଆସିକି ଷ୍ଟାର୍ଟ କରିକି ଖତମ କରିଦଉଛି।
ଠିକ ଅଛି। ଲାଗିଲା ଭାଇ? ସବୁବେଳେ ତ ତମେ ପଚାରୁଛ କେମିତି ଲାଗିଲା, ଆଜି ମୁଁ ତମକୁ ପଚାରୁଛି କେମିତି ଲାଗିଲା ଖାଇବା?
ଚିକେନ ଏତେ ସସ୍ ମାରିଛନ୍ତି, ଚିକେନ ପୁରା ଫାଲତୁ, ମାନେ ଖଟା ଲାଗୁଛି ପୁରା ଚିକେନଟା, ଏତେ ଖାସ ହେଇନି। କିନ୍ତୁ ଆମ ଘର ରୋଷେଇ ସତ କଥା ବହୁତ ବଢିଆ ଲାଗେ।
ଭାଇ ଯେତେବେଳେ ଆମକୁ ବନେଇକି ଦେଇଥିଲେ, ମାନେ
ଚିକେନ କେମିତି ଲାଗିଥିଲା? ଆମେ ତ ଖାଇଥିଲେ।
ଅଲଗା ପ୍ରକାର।
ଅଲଗା ପ୍ରକାର ଲାଗିନଥିଲା?
କେବେ ବନେଇକି ଦେଇନ, ସତ କଥା ଭାଇ।
ମଟନଟା ମୁଁ ବନେଇଥାନ୍ତି ଏଠି ଭୋଜିରେ।
ଟିକେ ହଳଦିଆ ହଳଦିଆ ଲାଗୁଛି। ମାନେ ଏତେ ଇଏ ହେଇନି ଯେମିତି ହେବା କଥା ମଟନ ସେମିତି ହେଇନି। ବଟ୍ ତମେ କେବେ ମଟନ ବନେଇକି ଦବ?
ନେକ୍ସଟରେ ମୁଁ ନିହାତି
ନେକ୍ସଟ 26 ନା କଣ ବର୍ଷେ ୱେଟ୍ କରିବୁ?
ତାହେଲେ ନ୍ୟୁ ଇୟରରେ, ଡିସେମ୍ବରରେ।
ଆମେ ଏଠିକା ଲୋକ, ଆମେ ଭୋଜି କରିବା।
ଡିସେମ୍ବରରେ କରିବା ହେଲା।
ଗୋଟେ ଫେମସ ଡାଇଲଗଟା ଜୁମ୍ କଲା ମାନେ ଜାଣିପାରୁଥିବେ ତାଙ୍କ ନାଁ।
କଣ ପୁଅ ମାନେ ଖୁସି ତ?
ଖାଇବା କେମିତି ଲାଗୁଛି?
ନା, ମୁଁ ଏଇଟା ଗୋଟେ ମଟନକୁ ଧରିକି ବସିଛି ଆଉ।
ଗୋଟେ ମଟନକୁ ଦିଟା ମଟନ ଧରୁନ।
ଗୋଟେ ମଟନ ଖାଇପାରୁନି ଆଉ।
ଖାଇପାରୁନ? ଆଉ ତାହେଲେ ଯେତେବେଳେ ଭିଡ଼ିଓ କରୁଛ ଏତେ ସାରା ଖାଇବା ରଖୁଛ, ସେଟା କେମିତି ଖାଉଛ? ଖାଉନ?
ସେଟା ଯିଏ ଭିଡ଼ିଓ କରୁଛି ସେ ଜାଣିଛି।
ଏତେ ସବୁ ଡ୍ୟାନ୍ସ କରି ସାରିଲା ପରେ, ଏତେ ମାନେ ଡ୍ୟାନ୍ସ ତ ହେଲା ହେଲା, ଖାଇସାରିଲୁ, ପୁଣି ଡ୍ୟାନ୍ସ ହେଲା। ଏବେ କ'ଣ ହଉଛି କହିଲ? ଏବେ ଲାଗିଛି ମ୍ୟୁଜିକ୍ ଚେୟାର। କେମିତି ଲାଗିବ ମ୍ୟୁଜିକ୍ ଚେୟାର? ଜିତିବ ତ?
ବହୁତ ବହୁତ, ମାନେ ଏତେ ମାନେ ଡର ଲାଗୁଛି, କ'ଣ ହବ କ'ଣ ନାହିଁ ମୁଁ ଜାଣିପାରୁନି। ମୁଁ ପ୍ରଥମ ହେଇପାରିବି?
ହୁଁ, ନିହାତି।
ମୋ ଭିତରେ ଅଛି, ମୋ ଭିତରେ ଅଛି, ମୁଁ ପାରିବି, ପାରିବି।
ହୃଦୟ ବଡ଼ କଲେ ହେବ। ସେକେଣ୍ଡ ରାଉଣ୍ଡରେ ମୁଁ ହାରିଗଲି। ମତେ ଫାର୍ଷ୍ଟ ରାଉଣ୍ଡରେ ମୋ ଭାଇଟା ହାରିଲା।
ମତେ ବାହାର କରିଥିଲ, ତମେ ବାହାରିଗଲ।
ଜଣ ଆମର ଆଉଟ୍ ହେଇଗଲେ। କେମିତି ଲାଗିଲା ଆଉଟ୍ ହେଇକି?
ହାରି ହାରିରୁ ହିଁ ଜିତିବା ଥାଏ।
हार हार के जीतने वालों को बाजीगर कहते हैं। और एक ऐसा मित्र है जो कि अभी तक जीत गया और जीत चुका है। चलो, फाइनली हार चुके हैं। कैसा लगा हार के?
लास्ट में हारे सारी लड़कियों में।
तो फाइनली बिग मेनू व्यू कुंथु ଆମର ଜିତି ଯାଇଛି। ତବେ ସମସ୍ତଙ୍କୁ ବିଦାୟ ଦେବା। ତତେ କ'ଣ ବିଦାୟ ଦେବି, ତୁ ତ ପାଖରେ ଘର। ବିଦାୟ ରଜନୀ।
ନମସ୍କାର ଆଜ୍ଞା।
ପୁଣି କେବେ ଦେଖା ହବ?
ନିହାତି ଦେଖା ହବ ଆମେ।
ନିହାତି, ବହୁତ ଜଲ୍ଦି ଦେଖା ହବ।
ଗୋଟେ ନୂଆ ପ୍ରୋଜେକ୍ଟ।
ନୂଆ ପ୍ରୋଜେକ୍ଟ, ठीक है। तो आज का सबसे अच्छा दोस्त मेरा शिवानी शर्मा फ्रॉम बड़बिल।
From Badvel.
ପୁଣି ଦେଖା ହବ।
ପୁଣି।
फिर मिलेंगे।
ପୁଣି ଦେଖା ହେବ।
ପୁଣି ଦେଖ, ଓଡ଼ିଆ ଆମେ ପୁଣି ଦେଖା ହବ ଆଉ ଥରେ।
ପୁଣି ଦେଖା ହେବ।
ଆଉ ଥରେ।
ସାଙ୍ଗମାନେ।
ରାସ୍ତାରେ ଚାଲତେ ଚାଲତେ।
ରାସ୍ତାରେ ଚାଲତେ।
ଆପଣ ମାନେ ଖୁସି ତ?
ଆପଣ ମାନେ ତ ନାଇଁ, ଆପଣ ମାନେ ଖୁସି ତ?
ବାସ୍। ଦେଖା ହବ ଆଉ ଥରେ ନୂଆ ରୂପରେ ନୂଆ ରଙ୍ଗରେ।
ସେତେବେଳେ ମୁହଁ ଧୋଇକି ଆସିଥିବି ମୁଁ, ହେଲା।
ବାସ୍। ପୁଣି ଦେଖା ହବ ନୂଆ ରୂପରେ ନୂଆ ରଙ୍ଗରେ।
ଦେଖା ହେବ।
ପୁଣି ଦେଖା ହବ ଆର ବାହାଘରରେ। ପୁଣି ଦେଖା ହବ ବାଇର ବାହାଘରରେ। ପୁଣି ଦେଖା ହବ ଚମ୍ପା ବାହାଘରରେ।
ଚମ୍ପା ବାହାଘର ଦେଖା ହବ ନାହିଁ, ଚମ୍ପା ତ ଧୋକା ଦେବ।
ଚମ୍ପା ଧୋକା ଦେଲେ ବି ତାର ବାହାଘରରେ ଦେଖା ହବ।
ସେଇ ବାହାଘରରେ ଦେଖା ହବ।
ଦେଖା ହବ ନିହାତି।
ଧୋକା ଦେବ।
ଆମର ତମର ସହିତ ସବୁଦିନ ଦେଖା ହଉଛି, ଆମେ କ'ଣ ବିଦାୟ ଦେବା? ତଥାପି ଭାଇ ଆମର ଏଇଠି ରହୁଛି, ମାନେ ଦୂର ଅଛନ୍ତି, ସେମାନେ ଟିକେ ବିଦାୟ ଦେଇଦେବା ଆଉ। चलते जूम बेबी, चलते चलते फिर मिलेंगे।
ଓକେ, ଦେଖା ହବା।
Zoom baby.
Yes.
Yes.
ଟୋକାଟା ଏମିତି ଫାଟି ଯାଇଛି।
ଭାଇମାନେ।
ଭାଇ ଆମର ଦେଖା ହଉଛି ଡେଲି ଆଉ।
ଆମର ତ ଡେଲି ଦେଖା, ତଥାପି ଟାଟା ଭାଇ।
ତଥାପି ଟାଟା ଭାଇ।
ଟାଟା, ବାଇ ବାଇ।
କିନ୍ତୁ ତା ପଛ ଗୋଡ଼ଟା ଧରିବା ପାଇଁ କାହାର ଡେୟାର ହେଲାନି ତ, ମୁଁ ନହେଲେ କାଢି ଦେଇଥାନ୍ତି ତାକୁ।
ପୁଣି ଦେଖା ହବ। ବାଏ ବାଏ ବାଏ। ଆୟ ଆୟ।
କଣ ପାଇଁ ଲାଷ୍ଟ?
ଆୟ ଆୟ, ଖରାପ ନା ନା ଖରାପ।
ନା, ହବନି।
ହଉ, ବାଇ ବାଇ।
ସମସ୍ତଙ୍କଠୁ ଆଗରେ ମତେ ଜାଣିଛ, ହେଲେ ବି ମତେ ଲାଷ୍ଟ।
ଆମର ରାଗି ହଉଛି ଛୁଆଟା ଆମ ଚୁଇଁ।
ଏମିତି ସିନେମା ବନଉଥ।
ବହୁତ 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 ବଢ଼ିଆ ଲାଗେ ତମ ଭିଡ଼ିଓ ଗୁଡ଼ା, ବହୁତ ସୁନ୍ଦର ବନାଅ।
ଆମ ଭିଡ଼ିଓ ଭଲ ଲାଗେନି? ମୋ ଭିଡ଼ିଓ ଭଲ ଲାଗେନି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଯେଉଁମାନେ ଦୂର ଦୂରରୁ ଆସିଥିଲେ ସବୁ ଯାଇସାରିଲେଣି। ତ ଆଜିର ଭିଡ଼ିଓ ଏଇଠି କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ନିହାତି କମେଣ୍ଟ କରିବେ ଆଜିର ଭିଡ଼ିଓଟି କେମିତି ଥିଲା। ଆଉ ଯେଉଁମାନେ ଆମର କ୍ରିଏଟର ଦେଖୁଛନ୍ତି, ନିହାତି ଥରେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ତ ଆଜିର ଭିଡ଼ିଓକୁ ଏଇଠି କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।